ପ୍ରଥମ ଦିନ ଯୁଦ୍ଧରେ ରାବଣର ଅଧା ଅଧି ବଳ ଯାଇଛି, ଅଧା ସୈନ୍ୟ ଅଧାରୁ ଅଧିକ ସୈନ୍ୟ ନଷ୍ଟ ହେଇଯାଇଛନ୍ତି। ରାବଣ କହିଲା, କିରେ, ପ୍ରଥମ ଦିନ ଯୁଦ୍ଧ ତ ଏଇଆ ହେଲାଣି, ୟା ପରେ କଣ ହବ? ଆଉ ରାବଣ ଗୋଟେ ମିଟିଂ ଡକେଇଛି, ବଡ ବଡ ରାକ୍ଷସ ସେନାପତି ମାନଙ୍କୁ ବସେଇ ଦେଇଛି। କହିଲେ, ଯୁଦ୍ଧଟା ଆଜି କେମିତି ହେଲା? ଏ ଯୁଦ୍ଧଟା କେମିତି ହେଲା? ଆଚ୍ଛା, ଯଦି କହିବେ ଆଜ୍ଞା ଅଧା ସଫା ହେଇଗଲେ, ରାବଣ କଣ କରିବ? ଦି ଚାପଡ଼ା ମାରିବନି? ରାଜାଙ୍କ ବିରୁଦ୍ଧରେ ତମେ କିଛି କହିବ କି? ରାଜାଙ୍କ ବିରୁଦ୍ଧରେ କିଛି କହିବନି। ଯୋଉ ରାକ୍ଷସ ମାନେ ବଡ ବଡ ବୁଢା ବୁଢା ରାକ୍ଷସ ଥିଲେ, ସେ କହିଲେ, ବୋଲେ କେ ଥିଲି ତ୍ରିପୁର ରଣେ, ବୋଲେ କେ ତାରକା হবে, ବୋଲେ କେ ଥିଲି ଚଣ୍ଡୀ ଯୁଦ୍ଧେ ନୋଇଛି, ଏ ଦଣ୍ଡ ନୋଇବ କେବେ? ହେ ବୀର ବିନ୍ଧି ବାକୁ କାହିଁକି ସଜର ହେ ବୀର। କୋଉ ସେନାପତି କହିଲେ, ଆଜ୍ଞା, ଚଣ୍ଡୀଙ୍କ ସହିତ ରାକ୍ଷସଙ୍କର ଯୋଉ ଯୁଦ୍ଧ ହେଲା, ମୁଁ ରାକ୍ଷସଙ୍କ ପାର୍ଟିରେ ସେତେବେଳେ ଥିଲି। କିଏ କହିଲା, ଦୁର୍ଗାଙ୍କ ସହିତ ଯୁଦ୍ଧ ବେଳକୁ ମୁଁ ଥିଲି। ବୋଲେ କିଏ କହିଲା, ତାରକାସୁର ସହିତ ଯେତେବେଳେ ଦେବତା ମାନଙ୍କ ସହିତ ରାକ୍ଷସ ମାନେ ଯୁଦ୍ଧ କରୁଥିଲେ, ମୁଁ ସେତେବେଳେ ସେ ପାର୍ଟିରେ ଥିଲି। ଏଡେ ବଡ ବଡ ଯୁଦ୍ଧ ଆମେ ଦେଖିଛୁ। ଆପଣ ଆଜି ଯୋଉ ଯୁଦ୍ଧ କଲେ, ଏମିତିଆ ଯୁଦ୍ଧ ହେଇନି। ମୂର୍ଖ ଲୋକ ତ ପ୍ରଶଂସା ଶୁଣିଲେ ନିଆଁକୁ ଡେଇଁ ପଡିବେ, ଭାରି ଖୁସି ହେବେ। ରାବଣ କହିଲା, ଯାହା ହଉ, ଅଧାରୁ ଅଧିକା ମଲେ, ଏକୁ ଏଟା ଭେଦିଲେ ଏପଟେ। ତାପରଦିନ ସକାଳୁ ଲକ୍ଷ୍ମଣ ଆସି କହିଲା, ଆମେ କଣ ଏତେ ଲୋକ ଆମର ମରନ୍ତେ କି ନା? ଆଉ କହିଲେ, ଆମର ତ ବଦମାସିଆ ହଉଛି ଆମ କକା ଆଉ ବିଭୀଷଣ, ସେ ବତେଇ ଦଉଛି କୋଉଟା କେମିତି ମରିବ। ଦ୍ୱିତୀୟ ଦିନ ଯୁଦ୍ଧ କଲା, ସବୁଦିନ ରାବଣର କିଛି କିଛି କ୍ଷୟକ୍ଷତି ହେଇଯାଉଛି। ତାପରଦିନ ଯୁଦ୍ଧରେ ବିଭୀଷଣ କହିଲା, ବାପା, ମନ ଦୁଃଖ କରନି, ଆମର ବେଶୀ ଲୋକ ମରୁଛନ୍ତି ଆମ ପାର୍ଟିରୁ ବୋଲି। ଆଜି ମୁଁ କକାଟାକୁ ସଫା ସଫା ପିଟେଇବି। ତପସ୍ୟା କରି ସେ ଗୋଟେ ଶର ପାଇଥିଲା, ତା ନାଁ ହଉଛି ବୀରଘାତିନୀ ଶକ୍ତି। ଯେତେବେଳେ ସେ ବିଭୀଷଣଙ୍କ ଉପରକୁ ବୀରଘାତିନୀ ଶକ୍ତି ଛାଡେ, ଲକ୍ଷ୍ମଣ କହିଲେ, ଭାଇ ତ ଶରଣ ଦେଇଛନ୍ତି ବିଭୀଷଣ, ଯଦି ବୀରଘାତିନୀ ଶକ୍ତି ବିଭୀଷଣକୁ ଲାଗି ତ କଥା ସରିଯିବ। ଲକ୍ଷ୍ମଣ ଆଗକୁ ଆସି ଛାତିକି ଦେଖେଇଲେ। ଆଉ ଯେତେବେଳେ ବୀରଘାତିନୀ ଶକ୍ତି ଲାଗିଲା, ଅମୋଘ ଶକ୍ତି ଲାଗିଗଲା ଲକ୍ଷ୍ମଣଙ୍କ ଛାତିରେ, ହେ ରାମ କହି ସେଠି ଟଳି ପଡିଲେ। ତାଙ୍କୁ ଆସିକି ଇନ୍ଦ୍ରଜିତ କହିଲା, ଉଠେଇକି ନେଇ ବାପାକୁ ଦେଖେଇବି ଡେଡ ବଡିଟା, ପୋଷ୍ଟମର୍ଟମ ସିଆଡେ କରିବି। ଉଠେଇବାକୁ ଚେଷ୍ଟା କଲା ଯେତେବେଳେ, ସେ ତ ଶେଷ ନା ଆଗ। ଇନ୍ଦ୍ରଜିତ ତାକୁ ଉଠେଇବ କୋଉଠି? ଯେତେ କୁଦା କୁଦି କଲେ ଆଉ ଉଠେଇ ପାରୁନି। ହନୁମାନଜୀ ଦେଖିଲେ ଦୃଶ୍ୟକୁ, ଜୟ ଶ୍ରୀରାମ କହି ଆସିଲେ, ବଜେଇଲେ ଏକ ନାତ। କାହାକୁ? ଇନ୍ଦ୍ରଜିତ। ସେ ଉଠିକିରି ଇଲମ ବଉଲ କରିକିରି ବାପା ଯୋଉଠି ଯାଇ ତା ପାଖରେ ପଡିଲା। ପ୍ରଭୁଙ୍କୁ ଲକ୍ଷ୍ମଣଲାଲଙ୍କୁ ନେଇକିରି ଭଗବାନଙ୍କ ପାଖରେ ଶୁଏଇଦେଲେ। ଯେମିତି ରାବଣ ପଚାରିଲା, କିରେ, ଏଠି କଣ ପଡିଲୁ? ନା, ସାଙ୍ଗେ ସାଙ୍ଗେ ତ ସୁନାମି ଆସିଲା, ଟେକି ଆଣିଲା ପବନ ମତେ, ଆଉ ମୁଁ କେମିତି ପଡିଲି ଏଠି ଜାଣିନି। ବାପାଙ୍କୁ ବାହାଦୁର ଦେଖେଇ କଣ କହିବ? ଓ ବାପା, ଆଜି 50% ଯୁଦ୍ଧ ସାରିଦେଲେ ନା ମାନେ କହିଲେ ଲକ୍ଷ୍ମଣ ଖତମ, ବୀରଘାତିନୀ ଶକ୍ତି ବସି କେହି ବଞ୍ଚିବେନି। ବାପା କହିଲା, କେମିତି ଜାଣିଲୁ ବୀରଘାତିନୀ ଶକ୍ତି କେହି ବଞ୍ଚିବେନି ବୋଲି? କହିଲେ, ବୀରଘାତିନୀ ଶକ୍ତି ଯାହାକି ବାଜେ, ତା କ୍ରିୟା ରହିବ, ସେ ବିଷ କ୍ରିୟା ରହିବ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ହେଇଗଲେ ବିଷ ବଢିଯିବ, ମରିବା ସୁନିଶ୍ଚିତ। ସୂର୍ଯ୍ୟୋଦୟ ପୂର୍ବରୁ ସେ ଟ୍ରିଟମେଣ୍ଟ କରିପାରିବେନି, କାରଣ ଏଇ ବୀରଘାତିନୀ ଶକ୍ତିର କେମିତି ଚିକିତ୍ସା କରାହବ ରାମଙ୍କ ପଟେ କେହି ଜାଣିନାହାନ୍ତି, ଆମ ପଟେ ଜାଣିଛନ୍ତି। ଯେତେବେଳେ ଆମେ ରାମ ଭଗବାନ ଦେଖିଦେଲେ ଲକ୍ଷ୍ମଣକୁ, କାନ୍ଦି ପକେଇଲେ। କୋଳେ ଧରି ରଘୁନାଥ
ସୌମିତ୍ରୀ ବୀର ନୟନ କୋଣରୁ ଧାର ଧାର ନୀର ଝରେ, ଦୁଃଖେ ହୁଅନ୍ତି ଅଧୀର। ଉଠ ଉଠ ଧନ ବୋଲି କରନ୍ତି ଚିତ୍କାର, ଦୁଃଖେ
ମୋତେ
ଭ୍ରାତୃହନ୍ତା ରାମ ହିତ ମୋ ଜନମ।
ପଚାରିଲେ ମାତା କାହିଁ ଲକ୍ଷ୍ମଣ କୁମାର ରେ?
ପଚାରିଲେ ମାତା କାହିଁ ଲକ୍ଷ୍ମଣ କୁମାର?
ସୁକୁମାରୀ ଉର୍ମିଳା
ଉତ୍ତର ସ୍ୱର୍ଗେ ସୀତା ଦେଖୁଥିବେ। କାପୁରୁଷ ରାମ ବୋଲି ସରବେ କହିବେ, ସ୍ୱର୍ଗେ ସୀତା ଦେଖୁଥିବେ।
ଧିକ୍କାର ନିଜକୁ କରୁଛନ୍ତି ଭଗବାନ ରଘୁନାଥ। କହିଲେ ଏଠୁ ଫେରିଗଲେ।